ନିଜ ପ୍ରେମିକାକୁ ପାଇବା ପାଇଁ ଦଣ୍ଡ ପ୍ରଣାମ କରି କରି ଶିବ ମନ୍ଦିରକୁ ଆସିଲେ ପ୍ରେମିକ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ନିଜ ପ୍ରେମିକାକୁ ପାଇବା ପାଇଁ ଦଣ୍ଡ ପ୍ରଣାମ କରି କରି ମହାଦେବଙ୍କ ନିକଟକୁ ଆସିଛନ୍ତି ପ୍ରେମିକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମର ମରିଚ ଡଙ୍ଗରୀଙ୍କ ପୁଅ ଲୋକନାଥ ଡଙ୍ଗରୀ। ଲୋକନାଥ ଚେନ୍ନାଇର ଏକ କମ୍ପାନୀରେ ଚାକିରି କରନ୍ତି। ଏହାପରେ ସେ ଏକ ଯୁବତୀଙ୍କୁ ଭଲ ପାଇ ବସିଲେ। ହେଲେ ଉଭୟଙ୍କ ମଧ୍ୟରେ ମନମାଳିନ୍ୟ ହୋଇଥିଲା। ଭୁଲ ବୁଝାମଣା ସୁଧାରିବା ସହ ପ୍ରେମିକାକୁ ପାଇବା ପାଇଁ ଲୋକନାଥ ଏପରି ମାନସିକ ରଖି ମହାଶିବ ରାତ୍ରିରେ ଶିବଙ୍କୁ ଦର୍ଶନ କରିଛନ୍ତି। ରବିବାର ଭୋର 3ଟାରୁ ଲୋକନାଥ ଘରୁ ବାହାରି ଦଣ୍ଡ ପ୍ରଣାମ କରି କରି ସିଧା ମହାଦେବଙ୍କ ମନ୍ଦିରରେ ପହଞ୍ଚିଥିଲେ। ଲୋକନାଥଙ୍କ ବାପା ମା ବସ୍ତ୍ର ପକାଇବାରେ ସହାୟତା କରୁଥିଲେ। ଏ ସମ୍ପର୍କରେ ଲୋକନାଥଙ୍କୁ ପଚାରିବାରୁ ଭୁଲ ଧାରଣା ଦୂର ହୋଇ ତାଙ୍କ ପ୍ରେମ ସଫଳ ହେଉ ବୋଲି ମାନସିକ ରଖିଥିବା ସେ ପ୍ରକାଶ କରିଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।